ଟିକେ ଟିକେ
ସେପଟୁ ଯାଉନାହାନ୍ତି।
ମୁଁ ଅଛି।
ବସନ୍ତୁ।
ମାନେ ବହୁତ
ବସନ୍ତୁ।
ମାନେ ବହୁତ
ବସନ୍ତୁ।
ଛାଡ଼ିଦେଲା ପରେ ମୋର ଇଏ ପଳେଇ ଆସିବ।
ଆମେ ତ ପ୍ରତି ମୁହୂର୍ତ୍ତ ରାଜ୍ୟ ସରକାର ଯାହା ବି ନିୟମ କାନୁନ କରୁଛନ୍ତି ମାନି ଚଳୁଛୁ, ମାନିବା ବାଧ୍ୟ ମଧ୍ୟ ଆମେ। ଆଉ ଯେତେବେଳେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଆ ଭାଷାକୁ, ଆମେ ବି ନିହାତି ଭାବେ ପ୍ରାଧାନ୍ୟ ଦେବୁ। ଆମେ ଏହା ପୂର୍ବରୁ ଓଡ଼ିଆ ବିଲ୍ ପ୍ରଚଳନ କରିଥିଲୁ, କିନ୍ତୁ କିଛି ଜାଗାରେ ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ତାକୁ ପୁଣି ଇଂଲିଶରେ ଆମେ ଦେଉଥିଲୁ ବିଲ୍। କିନ୍ତୁ ବର୍ତ୍ତମାନ ଯେହେତୁ ଡିମାଣ୍ଡ ହେଉଛି ଆମେ ଓଡ଼ିଆ ଭାଷାରେ ଦେବା ପାଇଁ, ଆମେ ବି ଚାହୁଁଛୁ ଆମ ରାଜ୍ୟ ଓଡ଼ିଆ, ଆମେ ବି ଓଡ଼ିଆ, ଆଉ ଓଡ଼ିଆ ଆମର ଗର୍ବ। ଆମେ ଓଡ଼ିଆ ଆସନ୍ତା ମାସଠୁ କମ୍ପଲସରି ଆମ ମୋ ଡିଭିଜନ ନୟାଗଡ଼ ଡିଭିଜନରେ TPCODL ତରଫରୁ ଓଡ଼ିଆ ଭାଷାରେ ଆମେ ବିଲ୍ ଦେବୁ। ଆମେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଲୁଣି, କିନ୍ତୁ ଆସନ୍ତା ମାସରେ କମ୍ପଲସରି କରିବୁ ଏଇଟା। ହଁ, ପାଳନ କଲେଣି, କିଛି ଜାଗାରେ ପାଳନ ହେଲାଣି, ଆମେ ବି ଫିଡ଼ବ୍ୟାକ୍ ନେଇଥିଲୁ, ପାଳନ କଲେଣି। ବଟ୍ ଆସନ୍ତା ମାସଠୁ ଯେହେତୁ କିଛି ଜାଗାରେ ବିଲିଂ ଅଲରେଡ଼ି ଆରମ୍ଭ ହେଇଗଲାଣି, କିଛି ବିଲିଂ ଦେଇସାରିଲେଣି, ବଟ୍ ମେ ଫାଷ୍ଟରୁ ସମ୍ପୂର୍ଣ୍ଣ ରୂପେ ସାରା ନୟାଗଡ଼ ଡିଭିଜନରେ ଓଡ଼ିଆ ଭାଷାରେ ବିଲ୍ ଦିଆଯିବ। ପାଞ୍ଚଟି ଦଫା ଦାବି ଥିଲା। ଗୋଟେ ଥିଲା ଓଡ଼ିଆ ଭାଷାରେ ବିଲ୍ ଦେବା କଥା, ଆଉ ଦ୍ୱିତୀୟ ଦାବି ଥିଲା ବୋଧେ ଆମର ଯେଉଁ ଡିସକନେକ୍ସନ୍ ଲାଇନ୍ କରାହେଉଛି, with proper disconnection notice line disconnect କରିବା ପାଇଁ, ତାହା ବି ଆମେ ଡିସକନେକ୍ଟ ନୋଟିସ୍ ଦେଉଛୁ, ଆଗକୁ ବି ଦେବା ବ୍ୟବସ୍ଥା କରିବୁ। ସେଇଟା ବି ଓଡ଼ିଆ ଭାଷାରେ ହିଁ ଦେବୁ ଆମେ।
ସମ୍ପୂର୍ଣ୍ଣ ଭାଷାରେ ଓଡ଼ିଆ।
ସମ୍ପୂର୍ଣ୍ଣ ଓଡ଼ିଆ କରାଯିବ।
ଯେଉଁ TPCODL ଲେଖା ହେଇଛି, ତାକୁ ମଧ୍ୟ ଓଡ଼ିଆ କରାଯିବ?
TPCODLଟା ତ ସର୍ଟ ଫର୍ମ ଲେଖା ହେଉଛି, ଆମେ ଓଡ଼ିଆରେ ଲେଖିଦେବୁ TPCODL।